ଡାଇରିଆ ଚ୍ୟାଲେଞ୍ଜ, କେନ୍ଦ୍ରୀୟ ଟିମ ସହିତ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା ବୈଠକ। ଲୋକସେବା ଭବନରେ ବସିଲା ବୈଠକ। ରାଜ୍ୟରେ ଡାଇରିଆ ସ୍ଥିତି ନେଇ ସମୀକ୍ଷା। ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲା କେନ୍ଦ୍ରୀୟ ଟିମ୍। 5 ଜିଲ୍ଲାରେ ଡାଇରିଆ ପରେ ସବୁ ଜିଲ୍ଲାକୁ ଆଲର୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଡାଇରିଆ ନେଇ ଆଲୋଚନା, ମୁଖ୍ୟ ଶାସନ ସଚିବ କେନ୍ଦ୍ରୀୟ ଟିମ୍ଙ୍କ ସହିତ ଆଲୋଚନା କରିଛନ୍ତି। ସମୀକ୍ଷା ବୈଠକ ବସିଛି ଲୋକସେବା ଭବନରେ। ରାଜ୍ୟରେ ଡାଇରିଆ ସ୍ଥିତି ନେଇ ସମୀକ୍ଷା କରାଯାଉଛି। ଗ୍ରାଉଣ୍ଡକୁ ଯାଇ ସ୍ଥିତି ମଧ୍ୟ ପରଖିଥିଲା କେନ୍ଦ୍ରୀୟ ଟିମ୍। 5 ଜିଲ୍ଲାରେ ଡାଇରିଆ ପରେ ସବୁ ଜିଲ୍ଲାକୁ ଆଲର୍ଟ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ଉପରେ ପୁରା ସତର୍କ ଦୃଷ୍ଟି ରଖାଯାଇଛି। ରାସ୍ତାକଡ଼ ଦୋକାନଠାରୁ ଆରମ୍ଭ କରି ହୋଟେଲ ବଜାର ସବୁକୁ ବନ୍ଦ କରାଯାଇଛି ଏବଂ ପାଣି ବିଶୋଧନ ଉପରେ ଗୁରୁତ୍ୱ ଦିଆଯାଇଛି। ଲୋକଙ୍କୁ କେମିତି ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ସେଥିପାଇଁ ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି। ସାମୟିକ ଭାବରେ ବସୁଧା ଯୋଜନା ଦିଆଯାଉଥିବା ପାଣିକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଯେଉଁଠି ପରିମଳ ବ୍ୟବସ୍ଥା ବିଗିଡ଼ିଛି ସେଠି ମଧ୍ୟ ସୁଧାର ଅଣାଯାଉଛି। କାରଣ ଡାଇରିଆ ଯେହେତୁ ଜିଲ୍ଲାକୁ ଜିଲ୍ଲା ଡେଉଁଛି, ତେଣୁ କୌଣସି ପ୍ରକାରେ ଆଉ ସ୍ଥିତି ନ ବିଗିଡ଼ୁ ତା ପୂର୍ବରୁ ଏଭଳି ପଦକ୍ଷେପ ନିଆଯାଉଛି। କାରଣ ଯାଜପୁରରେ ହିଁ ଏକାକୀ ଯଦି ଆମେ କହିବା 10 ଜଣଙ୍କର ମୃତ୍ୟୁ ହେଲାଣି, ତେଣୁ ଯାହାକୁ ନେଇ ମଧ୍ୟ ବେଶ ସ୍ଥିତି ଗମ୍ଭୀର ରହିଥିବାରୁ ସରକାର ବେଶ ଗୁରୁତ୍ୱ ଦେଉଛନ୍ତି। ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି ଚିଫ୍ ରିପୋର୍ଟର। ଦିବ୍ୟ, ଆଜି ସମୀକ୍ଷା ବୈଠକ ବସିଛି ଲୋକସେବା ଭବନରେ, ମୁଖ୍ୟ ଶାସନ ସଚିବ ତା ସହିତ କେନ୍ଦ୍ରୀୟ ଟିମ୍। କାରଣ ଡାଇରିଆ ବର୍ତ୍ତମାନ ଯେଉଁ ହିସାବରେ ଡରାଇଲାଣି, ଖାଲି ଯାଜପୁର କି ଭଦ୍ରକ କି ବାଲେଶ୍ୱର କଥା ନୁହଁ କି ଢେଙ୍କାନାଳ ନୁହଁ, ପୁରା 30 ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ ମୋଡରେ ରଖାଯାଇଛି।
ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଟିମ୍ ସହିତ ସ୍ୱାସ୍ଥ୍ୟ ସଚିବ ବୈଠକ ନେଉଛନ୍ତି ଏବଂ ଯାହା ଗ୍ରାଉଣ୍ଡ ସ୍ଥିତି ପରଖିଥିଲେ ସେଣ୍ଟ୍ରାଲ ଟିମ୍ ସେ ବିଷୟରେ ଅବଗତ କରାଉଛନ୍ତି ସ୍ୱାସ୍ଥ୍ୟ ବିଭାଗକୁ, ସ୍ୱାସ୍ଥ୍ୟ ସଚିବଙ୍କୁ ଯେ କାହିଁକି କେଉଁ କାରଣ ପାଇଁ ଏ ଡାଇରିଆ ବ୍ୟାପିଲା। ଏବଂ ଆପଣ ଜାଣିଛନ୍ତି ଯାଜପୁରଠୁ ନେଇ ବିଭିନ୍ନ ଜିଲ୍ଲାକୁ ସେଣ୍ଟ୍ରାଲ ଟିମ୍ ଲଗାତାର ଭାବରେ ଯାଇକରି ସେଠି ଗ୍ରାଉଣ୍ଡକୁ ଲୋକମାନଙ୍କ ସହିତ କଥା ହୋଇକରି ଏବଂ ବିଭିନ୍ନ କଜ୍କୁ ଖୋଜିକରି ବାହାର କରିଛନ୍ତି। ଏବଂ ଯାହା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ହେଉଛି, ସେଣ୍ଟ୍ରାଲ ଟିମ୍ ବର୍ତ୍ତମାନ ସୁଦ୍ଧା ଅବଗତ କରାଇଛି ସ୍ୱାସ୍ଥ୍ୟ ବିଭାଗକୁ ଯେ ପାଣିରୁ ହିଁ ଡାଇରିଆ ବ୍ୟାପିଛି। ଏକଥା ସେଣ୍ଟ୍ରାଲ ଟିମ୍ ଅବଗତ କରାଇଥିବା ନେଇ ଭିତରୁ ଖବର ଆସୁଛି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଭିତର ବୈଠକରେ ଏକଥା କୁହାଯାଇଛି ଯେ ପାଣିରୁ ହିଁ ଡାଇରିଆ ବ୍ୟାପିଛି ଏବଂ କିଭଳି ପାଣିକୁ ବିଶୋଧନ କରାଯିବ, ଯେଉଁ ଯେଉଁ ଜାଗାରେ ପାଣିର ଉତ୍ସ ରହିଛି ତାକୁ କିଭଳି ବିଶୋଧନ କରାଯିବ ସେ ନେଇ ମଧ୍ୟ ଲଗାତାର ସରକାର ତତ୍ପରତା ପ୍ରକାଶ କରୁଛନ୍ତି। ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ଏ ନେଇ ବୈଠକ କରିଥିଲେ। ବୈଠକରେ ଗୁରୁତ୍ୱ ଦିଆଯାଇଥିଲା ଯେ କିଭଳି ପାନୀୟ ଜଳ ଉତ୍ସଗୁଡ଼ିକ ସଫା କରାଯିବ ସେ ନେଇ ପାନୀୟ ଜଳ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ସବୁଠୁ ବଡ଼ କଥା ହେଉଛି 7 ଦିନ ଲଗାତାର ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ ଗାଁ ଗାଁରେ ମାଇକ୍ ଯୋଗେ ପ୍ରଚାର କରାଯିବ, ଯାହା ଚାଲିଥିଲା ତାକୁ ଆହୁରି 7 ଦିନ ବଢ଼ାଇ ଦିଆଯାଇଛି। ଏବଂ ଏକଥା ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ପ୍ରତ୍ୟେକ ଦିନ ରାଜ୍ୟସ୍ତରୀୟ ସମୀକ୍ଷା କର ଏବଂ ରିପୋର୍ଟ ମୁଖ୍ୟ ଶାସନ ସଚିବ ପାଖକୁ ପଠାଯାଉ ବୋଲି ଗତକାଲି ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ଏବଂ ଆଜିଠୁ ଲଗାତାର 7 ଦିନ ଧରି ପ୍ରତ୍ୟେକ ଦିନ ରାଜ୍ୟସ୍ତରୀୟ ସମୀକ୍ଷା କରାଯିବ, କେଉଁ କେଉଁ ଜିଲ୍ଲାରେ କ'ଣ ସ୍ଥିତି ରହିଛି, ସେଠି କେତେ ଲୋକ ଆଡମିଟ୍ ହେଉଛନ୍ତି ମେଡିକାଲରେ ଏବଂ କେତେ ଲୋକ ଡିସଚାର୍ଜ ହେଉଛନ୍ତି ତାର ମଧ୍ୟ ରିପୋର୍ଟ ଦେବା ପାଇଁ କୁହାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ କିଛି ଲୋକ ମେଡିକାଲରେ ରହିବା ପାଇଁ ଟିକେ ନାପସନ୍ଦ କରୁଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ନ ହୋଇଥିଲେ ମଧ୍ୟ ଘରକୁ ପଳାଉଛନ୍ତି, ତାକୁ ନେଇକରି ଗୁରୁତ୍ୱ ଆରୋପ କରାଯାଇଛି।
କିନ୍ତୁ ଦିବ୍ୟ ଦେଖନ୍ତୁ, ତା ଭିତରେ ବଡ଼ କଥା ହେଉଛି ଦେଖନ୍ତୁ, ଯେବେ ବି ଜଣ୍ଡିସ୍ କଥା ହଉ, ଆ ପୂର୍ବରୁ ମଧ୍ୟ ଦେଖନ୍ତୁ ଜଣ୍ଡିସ୍ ବି ବହୁତ ମାତ୍ରାରେ ବ୍ୟାପିଥିଲା, ବହୁତ ଲୋକ ତା ଦେହରେ ପ୍ରଭାବିତ ହୋଇଥିଲେ।
ଏବଂ ଏକଥା ସ୍ୱାସ୍ଥ୍ୟ ସଚିବ
ଏବେ ଡାଇରିଆ କଥା, ସବୁର ଉତ୍ସ ହେଉଛି ଜଳ। କଥା ହେଉଛି ଯେତେବେଳେ ସିଜିନ୍ ଆସେ, ଖରାରୁ ବର୍ଷା ଋତୁ ଆସେ, ସେଇ ସମୟରେ ଏଇ ସଂକ୍ରମଣ ଅଧିକ ବ୍ୟାପିବାର ସମ୍ଭାବନା ଥାଏ। ଆଗୁଆ ପ୍ରସ୍ତୁତିରେ କୋଉଠି ନା ଟିକେ ଅବହେଳା ହେଇଯାଇଛି କି, ଯେଉଁଥିପାଇଁ ବର୍ତ୍ତମାନ ଯେଉଁ କହନ୍ତିନି ମୁଣ୍ଡ ଉପରକୁ ପାଣି ଯାଉଛି ଏବଂ ଏବେ ହିଁ ସବୁକିଛି ତନାଘନା କରାଯାଉଛି, ତାପରେ ଗୁରୁତ୍ୱାରୋପ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ସରକାର ପରିବର୍ତ୍ତନ ହୋଇଛି, ସରକାର ପରିବର୍ତ୍ତନ ଭିତରେ ଅନେକ ଗୁଡ଼ିଏ ଦିଗକୁ ସରକାର ଖୋଜୁଛନ୍ତି। ବିଶେଷ କରି ଯେଉଁ ଟାର୍ଗେଟ ଥିଲା ଯେ ସମସ୍ତଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଯିବ, ସେଥିରେ ପୂର୍ବ ସରକାର ଫେଲ୍ ମାରିଥିଲେ ବୋଲି ବର୍ତ୍ତମାନର ସରକାର କହୁଛନ୍ତି। ମୁଖ୍ୟମନ୍ତ୍ରୀଠୁ ନେଇକି ମନ୍ତ୍ରୀମାନେ ସେ କଥା କହୁଛନ୍ତି। ଯେହେତୁ ପାନୀୟ ଜଳ ସଠିକ ଭାବରେ ପହଞ୍ଚି ପାରିନାହିଁ, ବିଶୁଦ୍ଧ ପାନୀୟ ଜଳ ଲୋକେ ପାଇପାରୁନାହାନ୍ତି, ସେଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ସରକାର ଲକ୍ଷ୍ୟ ରଖିଛନ୍ତି 2026 ସୁଦ୍ଧା ସମସ୍ତଙ୍କ ପାଖରେ କିଭଳି ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ ଏବଂ ଟାର୍ଗେଟ ରଖାଯାଇଛି 90% ଆଟଲିଷ୍ଟ ଆଚିଭମେଣ୍ଟ କରିବେ। ବଡ଼ କଥା ହେଉଛି ଯେ ପୂର୍ବ ସରକାର ବର୍ତ୍ତମାନ ସରକାର ଭିତରେ ଲୋକଙ୍କର ଏଇ ଯେଉଁ ଜୀବନ ଯାଇଛି ଆକୁ କିଭଳି ବର୍ତ୍ତମାନ ରୋକାଯାଇପାରିବ ଏବଂ ଏଇ ଯେଉଁ ଡାଇରିଆ ବର୍ତ୍ତମାନ ସ୍ଥିତି ଉପୁଜିଛି ଅନ୍ୟ ଜିଲ୍ଲାକୁ କେମିତି ନ ବ୍ୟାପିବ ସେ ନେଇ ମଧ୍ୟ ଲଗାତାର ଭାବରେ କହିପାରିବା ବୈଠକ ନିଆଯାଇକରି ଚେଷ୍ଟା କରାଯାଉଛି ଯେ ଅନ୍ୟ ଜିଲ୍ଲାକୁ କିଭଳି ତାହା ନ ବ୍ୟାପିବ। ବିଶେଷ କରି ଯେଉଁ 5 ଜିଲ୍ଲା, ସେ 5 ଜିଲ୍ଲାରେ ବେକାବୁ ସ୍ଥିତି ଅଛି, ସେଥିରେ କେମିତି ସୁଧାର ଆସିବ, ମେଡିକାଲ ଇକ୍ୱିପମେଣ୍ଟରୁ ନେଇକରି ଡାକ୍ତରୀ ଟିମ୍ କିଭଳି ଅଧିକ ନିୟୋଜିତ ହେବେ।
ନିହାତି ସତର୍କ ରହିବା ପାଇଁ କୁହାଯାଉଛି, ସଚେତନ ମଧ୍ୟ କରାଯାଉଛି ଏବଂ ଆକ୍ସନ ମଧ୍ୟ ନିଆଯାଉଛି।
ଆପଣ ଜାଣିଛନ୍ତି ଗତକାଲି ମଧ୍ୟ କିଛି ଅତିରିକ୍ତ।
ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ରହିଥିଲେ ଆମ ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।